ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଖାଇବା ଟିକେ ଡେରି ହେଇଗଲାଣି। ଡେରି ହେଇଗଲାଣି କ'ଣ, ଆଜି ସକାଳୁ କେବେ ମନଟା ଟିକେ ଭଲ ନଥିଲା, ମାନେ ଟିକେ କାନ୍ଦ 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 କାହିଁ ଭଲ ଲାଗୁଥିଲା, ମାନେ କାନ୍ଦିଛି କାନ୍ଦିଛି। ଠାକୁରଙ୍କ ପାଖରେ ଠାକୁର ପୂଜା କଲି। ଠାକୁର ପୂଜା କରିସାରିକି ସେଠୁ ତାପରେ ମୁଁ ଠାକୁର ପୂଜା କରିକି ଆସିଲା ବେଳକୁ ମୋ ସ୍ୱାମୀ ଦେବତା ମୋତେ କହିଲେ, ଚାଲ ଯିବ ରଙ୍କ ପାଖରୁ ଦହିବରା ଖାଇକି ଆସିବ। ମୁଁ ନା, ମୁଁ ଯିବିନି, ମୋର ଘରେ ଯାହା ଅଛି ମୁଁ ତାକୁ ଖାଇଦେବି, ମୁଁ ଯିବିନି ଦହିବରା ଖାଇବାକୁ। ପୁଅ କହିଲା, ନାଇଁ, ତୁ ଯଦି ନ ଯିବୁ ତାହେଲେ ମୁଁ ଚାହା ବି ପିଇବିନି। ମୁଁ କହିଲି, ନା, ମୁଁ ଯିବିନି, ମୋତେ ଏଇନା ବର୍ଷା ପାଗ ବି ଟିକେ ବର୍ଷା ପାଗ କରିଛି। ମୁଁ କହିଲି, ନା, ମୁଁ ଯିବିନି, ଯଦି ରଙ୍କ ନଥିବ ତ ମୋତେ ମୁଁ ଫେରିକିନା ପୁଣି ଆସିବି। ମୁଁ କହିଲି, ତାହେଲେ ବାବା ଯାଆନ୍ତୁ, ତାଙ୍କର ସେ ନେଇ ଆସିବେ ପଛକେ। ଆଉ ସେ ଯାଇ ବାପ ପୁଅ ତାଙ୍କର ଆଜି କଥାବାର୍ତ୍ତା ହେଇଛନ୍ତି ଯେ ନାଇଁ, କାଲି ରାତିରୁ ମୋର ଟିକେ ମୁଣ୍ଡଟା ଖରାପ ଥିଲା। ସେଠୁ ବାପ ପୁଅ ଦୁଇ ଜଣ ଯାକ ସେଠୁ କଥାବାର୍ତ୍ତା ହେଇକି ସେ ପୁଅ ତାର କହିଛି ଯେ ନାଇଁ, ତୁମେ ମାମାକୁ ନେଇକି ଯାଅ, ରଙ୍କ ପାଖରୁ ଦହିବରା ଖୁଆଇ ଆଣିଲେ ତା ମନଟା ଟିକେ ଭଲ ଲାଗିବ। ମୁଁ କହିଲି, ନାଇଁ, ମୁଁ ଯିବିନି, ତୁମେ ଯଦି ଯାଉଛ ଯଦି ଯାଅ ତ ତୁମେ ଯାଅ, ନେଇ ଆସ। ନା ନାଇଁ, ଚାଲ ଯିବା, ରଙ୍କ ପାଖରୁ ଦହିବରା ଖାଇକି ଆସିବ। ମୁଁ କହିଲି, ନା, ମୁଁ ଯିବିନି, ତୁମେ ନେଇ ଆସ। ଯାଇକି ଏବେ ରଙ୍କ ପାଖରୁ ତାର ଆଣିଲେ ବରା ତରକାରୀ ତା ପାଇଁ ଆଣିଲେ, ଆଉ ଆମର ଆଣିଲେ ଦହିବରା, ରଙ୍କର ଦହିବରା। ଏବେ ବହୁତ କମେଇ ଦେଲାଣି ଦହିବରାଟା। ଆଉ ମୁଁ ଏଇନା ସେ ଦହିବରାକୁ ପ୍ରିପେୟାର କରୁଛି, ସଜାଡ଼ୁଛି ଟିକେ। ଦେଖାଉଛି। ରଙ୍କର ଦହିବରା ଦେଖନ୍ତୁ, ରଙ୍କର ଦହିବରା। ବରା କମେଇ ଦେଇଛି, ବାକି ସବୁ ଜିନିଷ ବଢ଼େଇଛି, ମାନେ ବହୁତ ଦେଉଛି, ବରାଟା ଟିକେ କମ୍ କରିଛି। ଏଇ ଆମେ ଦୁଇ ଜଣ ଯାକ ଗୋଟେ ପ୍ଲେଟ୍ ନେଇ ଖାଇଦେବୁ, କିଏ ଆଉ 10ଟା ପ୍ଲେଟ୍ କରୁଛି। ସ୍ପ୍ରାଉଟ୍ ବି ଥିଲା, ସ୍ପ୍ରାଉଟ୍ ଖାଇଥାନ୍ତୁ। ମୁଁ ଜାଣିନଥିଲି ଯେ, ମାନେ ମୁଁ ଭାବିଥିଲି ଠାକୁର ପୂଜା କରିକି ଆସେ, ମୁଁ ମୋର ଜଳଖିଆ ତିଆରି କରିବି, ମୁଁ ମୋର ସ୍ପ୍ରାଉଟ୍ ଖାଇବି, ଆଉ ସେ ବାପ ପୁଅଙ୍କ ପାଇଁ କ'ଣ ସିମେଇ ଉପମା କି କ'ଣ କରିଥାନ୍ତି। ତ ପୁଅ କହିଲା, ନାଇଁ, ତୁ ଯଦି ନ ଯିବୁ ତାହେଲେ ମୁଁ ଚା ବି ପିଇବିନି। ମୁଁ କହିଲି, ହଉ, ଛୁଆଟା ସକାଳୁ ସକାଳୁ କାହିଁ ତାର ମୁଡ଼୍ ଅଫ୍ କରିବାକୁ ଯିବି, ସେଥିପାଇଁ। ମୁଁ କହିଲି, ହଉ ତୁ ଚାଲ। ମୁଣ୍ଡରେ ତେଲ ମାରିନି ନା, ପୁରା ଚୁଟି ଗୁଡ଼ା ଖାଲି ଫରଫର ଫରଫର ହେଉଛି। ଆଜି ଶୁକ୍ରବାର ଯେହେତୁ ମରା ହେବନି ମୁଣ୍ଡରେ ତେଲ। ଚାଲନ୍ତୁ ଯିବା ଖାଇବା ହବ। ମୋର ତ ପୋଇ ଚୁଙ୍ଗୁଡ଼ି ତରକାରୀ ଅଛି, ଆଉ ସେ ବାପ ପୁଅଙ୍କ ପାଇଁ କରିବି। ସେ ବାପ ପୁଅ ତିନି ଜଣ ଯାକ ଅଣ୍ଡା ତରକାରୀ ହେବ ତାଙ୍କର। ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର। ଆଉ ମୁଁ ନମସ୍କାର କାହିଁ କହୁଛି, ସକାଳେ ବା ମୁଁ ନମସ୍କାର କହିଛି, ଛାଡ଼ ଚଳିବ। ଏବେ ଆସିଲି ରୋଷେଇ କରିବାକୁ। ସନ୍ଧ୍ୟା ଫନ୍ଧ୍ୟା ଦେଇ ଚା ଫା ଟିକେ ପିଇ, ଚା ବିସ୍କୁଟ୍ ଟିକେ ଖାଇ ଏବେ ଆସିଲି ରୋଷେଇ କରିବାକୁ। କରିବି ସୋୟାବିନ୍ ବଡ଼ି ଆଳୁ ତରକାରୀ ଆଉ ରୁଟି। ଏଠି ଅଟା ଚକଟିକି ଥୋଇ ଦେଇଛି, ଆଉ ଏଠି ସୋୟାବିନ୍ ବଡ଼ି ପାଇଁକି ଆଳୁ, ଛୋଟ ଆଳୁ ଗୁଡ଼ାକ ଥିଲା, ଛୋଟ ଆଳୁକୁ ସିଝେଇ ଦେଇଛି। ଏଠି ସୋୟାବିନ୍ ବଡ଼ିଟାକୁ ଭାଜି ଦେଇଛି, ଟିକେ ବଡ଼ ବଡ଼ ସୋୟାବିନ୍ଟା। ପୁଅ କହୁଥିଲା ଚିଲି ସୋୟାବିନ୍ କରିବାକୁ, ତ ଚିଲି ସୋୟାବିନ୍ କରିବାକୁ ଗଲେ ମୋର ପାଖରେ ନାହିଁ, କ'ଣ କହିଲେ, ଅଦା ରସୁଣ ପେଷ୍ଟଟା ନାହିଁ, ମୁଁ ଆଉ ବାଟିକିରି ଦିଏନି। ମୁଁ ଆଜି ମନା କଲି, ମୋତେ କାହିଁ ଏବେ ଚିଲି ଆଇଟମ୍ଟା ବେଶୀ ଭଲ ଲାଗେନି, ସୋୟାବିନ୍ ଚିଲି, ଚିଲି ପନିରଟା ଭଲ ଲାଗେ। ମୁଁ କହିଲି ଆଜି ସେମିତି ମୁଁ କରିଦେଉଛି ଆଜି ମସଲା କଷିକିରି। ମସଲା ମାନେ ଖାଲି ପିଆଜ ରସୁଣ, ପିଆଜ ଖାଲି ପିଆଜ ଆଉ ମସଲା ଗୁଣ୍ଡ ଟିକେ ଦେଇକିନା ମୁଁ ଆକୁ କରୁଛି ମସଲା। ବାପାଙ୍କର, ବାପା ତ ଖାଇବେନି ସୋୟାବିନ୍ ବଡ଼ି, ବାପାଙ୍କର ରଖିଦେବି ଆଳୁ କଷା ତା ଦେହରୁ ବାହାର କରିକି, ସେ ତାଙ୍କର ରୁଟିରେ ଖାଇବେ, ଆମର ସୋୟାବିନ୍ ବଡ଼ି ପକେଇବି। ଆଉ ସନ୍ଧ୍ୟାବେଳେ ସମସ୍ତେ ଟିକେ ଟିକେ ଖାଇଲୁ। ପୁଅ ବି ଖାଇଲା ଚାହା ବିସ୍କୁଟ, ମୁଁ ବି ଖାଇଲି ଚାହା ବିସ୍କୁଟ, ବାପା ଖାଇଲେ କେକ୍। ଖାଇବା ପିଇବା ସମସ୍ତ ଟିକେ ସନ୍ଧ୍ୟାବେଳେ ସରିଗଲାଣି। ଓହୋ, ଆଖିରେ ପଡ଼ିଲା, ଆଖିରେ ନା, ମସଲା କଷିଲେ ଆଖିରେ ପଡ଼ିଲା। ଓଃ। ଓ ବାପରେ ବା! ଓ, କି ପୋଡ଼ା ପଡ଼ୁଛି ମ! ମସଲାଟା କଷୁଥିଲି ନା, ଛିଟକା ପଡ଼ିଲା ଉପରେ। ଆଳୁଟା ପକେଇଦିଏ। ଏଇ ଆଳୁ କଷାରେ ଟିକେ ରଖିଦେବି। ମସଲାଟା ଟିକେ ଭେଦିଯାଉ, ବାପାଙ୍କ ପାଇଁ କାଢ଼ିକି ତାପରେ ଆମର ସୋୟାବିନ୍ ବଡ଼ି ପକେଇବି। ଆଉ ଟିକେ ମସଲାଟା ଭେଦିଯାଉ, ତା ଭିତରେ ମୁଁ ରୁଟି କରିବି। ଏଠି ଆଳୁ କଷା ହେଇଗଲା। ମୁଁ ଟିକେ ବାପାଙ୍କ ପାଇଁ ରଖିଦେଇଛି ଆଳୁ କଷା। ସେ ତ ରୁଟି କ୍ଷୀର ଖାଇବେ ନା, ତାଙ୍କର ହେଇଯିବ ସେତିକ। ଆଉ ଏଠି ଆମର ସୋୟା ବଡ଼ି ପକେଇଦେବା। ବେଶୀ ପାଣି ଦେବିନି, ଟିକେ ହାଲକା ପତଳା ପାଣି, ହାଲକା ମାନେ ଅଳ୍ପ ଟିକେ ପାଣି ଦେବି, ଖାଲି ମସଲା ଗୁଡ଼ା ଭିତରେ ପଶିବା ପାଇଁ। ବାସନ ମଜା ହେଇକି ଥୁଆ ହେଇଛି। ଶାନ୍ତି ବାସନ ମାଜିକି ଯାଇଛି। ବାସନ ଗୁଡ଼ାକ ସବୁ ତାକୁ ରଖିବି, ତାକୁ ସାଇଜ୍ କରି ରଖିବି। ଫୁଟିଯାଉ।
ରୁଟି କରିଦେଲି। ଏଇଟା ବାପାଙ୍କର ରୁଟି କ୍ଷୀର ବତୁରେଇ ଦେବି। କ୍ଷୀର ବି ଫୁଟିଗଲାଣି। ଟିକେ ଦେଇଯିବି, ତାପରେ ସେ ବତୁରି ଗଲା ପରେ ଖାଇବାକୁ ଦେଲାବେଳେ ଆଉ ଟିକେ କ୍ଷୀର ଦିଆହେବ। ଯଦି ହେଇଯିବ ତ ଭଲ କଥା, ଯଦି ନହେବ ତ ଆଉ ଟିକେ କ୍ଷୀର ଦିଆହେବ। ଆଉ ଏଠି ତରକାରୀ ହେଇଗଲାଣି। ଏଇଥିରେ ତରକାରୀକି ଢାଳିବି। ଏଇଟା ରସଟା ନା, ଏଥିରେ ତରକାରୀ ରହିଲେ ଏଇଟା କ'ଣ ହେଉଛି କହିଲେ, ଏ ଯେଉଁ ଏମିତି ରସଟା ଖାଇଗଲା ଭଳିଆ ହେଉଛି। ସେଥିପାଇଁ ମୁଁ ଏଥିରେ ତରକାରୀ ରଖୁନି ଆଉ, ସାଙ୍ଗେ ସାଙ୍ଗେ ଗରମ ଜିନିଷ। କରେଇଟାରେ ଟିକେ ମସଲା ଫସଲା ଲାଗିଥିଲା ନା, ମୁଁ ତାକୁ ସେଥିପାଇଁ ପୋଛି ପାଛି ପକେଇଲି। ଏଠି ବାପାଙ୍କର ଆଳୁ କଷା ସରିଲା, ସବୁ କାମ ସରିଲା। ଗ୍ୟାସଟା ଥଣ୍ଡା ହେଲେ ଗ୍ୟାସ୍ ପୋଛା ହେବ ଆଉ ଏବେ ଆଉ ଗ୍ୟାସ୍ ପୋଛିବିନି, ମାନେ ଡିନର୍ ସରିଗଲା। ଗୋଟେ ଆଇସ୍କ୍ରିମ୍ ଖାଇବା। ମୋତେ ଏଇ ଆଇସ୍କ୍ରିମ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, କଟନ୍ କ୍ୟାଣ୍ଡି ଗୁଡ଼ା, ଅରୁଣ ବାଇଟ୍ ମୋର ବହୁତ ପସନ୍ଦ ଏ ଆଇସ୍କ୍ରିମ୍। ଆଉ ନହେଲେ କଞ୍ଚା ଆମର ଯେଉଁ ପୁରା ବରଫ ଭଳିଆ ହେଇଥିବ, ମୋତେ ସେଇ ଆଇସ୍କ୍ରିମ୍ଟା ଭଲ ଲାଗେ, କଞ୍ଚା ଆମ ସେଇଟା। କେତେ ସୁନ୍ଦର ଦିଶୁଛି। କାଲି ଏତିକି କି ପବନ।
ପଟା ପଡ଼ିଛି, ତାକୁ ଭାଙ୍ଗିବି। ଭାଙ୍ଗି ସାରିବି, ତାପରେ ଯାହା ହେବ ଆଉ। ଭାଙ୍ଗି ସାରିଲା ମୋର କାମ ସରିବ। କାମ ଦାମ ସବୁ ସାରିଲି। କାଲି ଏତିକି ବେଳକୁ କି ଝଡ଼ ପବନ ହେଉଥାଏ, ମାନେ ପବନ ଫବନ, ବର୍ଷା ଅଳ୍ପ ହେଇଛି କିନ୍ତୁ ପବନ ଫବନ ଟିକେ ଜୋର ହେଇଛି। ମନଟା ନା ଭଲ ଲାଗୁନି କିଛି ସତରେ। ବୋଉ ବାପାଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ମୋ ବୋଉ ବାପାଙ୍କ କଥା। ମୋ ପୁଅ ମୋତେ ବହୁତ ବୁଝଉଛି, ଇଏ ବି ବହୁତ ବୁଝାଉଛନ୍ତି, ହେଲେ ମନଟା ବୁଝୁନି। ଆତ୍ମା ଯେମିତି କହନ୍ତିନି, ଗୋଟେ ମନ ଭିତରୁ ଗୋଟେ କେମିତି କୋହ ବାହାରିଲା ଭଳିଆ ଗୋଟେ ହେଉଛି। ଗୋଟେ ମନ ଭିତରୁ ସବୁବେଳେ ଟିକେ ଏପଟ ସେପଟ ବୁଲି ଆସୁଛି, ଟିକେ ମନଟା ଭଲ ଲାଗୁଛି। ପୁଣି ବସିଲା ବେଳକୁ କି କିଛି ଗୋଟେ ଜିନିଷ ଦେଖିଦେଲା ବେଳକୁ ମନଟା ଭଲ ଲାଗୁନି, ଜମା ଭଲ ଲାଗୁନି ମନଟା। ବିଶେଷ କରି କାଲିଠୁ କାହିଁ ମୋତେ ଜମା ଭଲ ଲାଗୁନି। ବହୁତ ମନେ ପଡ଼ୁଛି ବାପା ବୋଉଙ୍କ କଥା, ବହୁତ ମନେ ପଡ଼ୁଛି ସତରେ। ବାପା ବୋଉ ଗଲା ପରେ ଆଉ ତୁମର ଆଉ ସବୁ କିଛି ସରିଗଲା। ବାପା ମାଆଙ୍କ ଅନ୍ତେ ଆଉ ଲାଇଫରେ କିଛି ନାହିଁ। ସମୟ ତ ଯିବ, ସମୟ ତ ମାନେ ପରିବାର ସହିତ ତ ସେ ନିଜର ଦିନ ଗୁଡ଼ାକ ତ ପଳେଇବ। ଦିନ ଗୁଡ଼ାକ ବସିକି ରହିବ କି ଆଉ? ଦିନ ଗୁଡ଼ା ତ ପଳେଇବ, କିନ୍ତୁ ସେ ଶୂନ୍ୟ ସ୍ଥାନଟା କେହି ପୂରଣ କରିପାରିବେନି। ବାପା ମାଆଙ୍କର ଶୂନ୍ୟ ସ୍ଥାନଟା କେହି ପୂରଣ କରିପାରିବେନି। ଛାଡ଼, ଯାହା ଯେତେବେଳେ ମଣିଷର ଭାଗ୍ୟରେ ଥିବ ସେଇଟା ହେବ ହିଁ ହେବ। ମୁଁ ତ ସବୁ ମୋର ସେଇ ବଜରଙ୍ଗୀ ଭାଇ ଉପରେ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛି। ଏମିତି କିଛି ମନରେ ମୋର ଗୋଟେ କିଛି କଥା ଅଛି, ଯାହାକି ମୁଁ ମାନେ ସୋସିଆଲ ମିଡ଼ିଆରେ ବି ସେୟାର କରିପାରିବିନି, କହିପାରିବିନି ସୋସିଆଲ ମିଡ଼ିଆରେ ସେଗୁଡ଼ାକ। ହଉ, ପ୍ରଭୁ ଅଛନ୍ତି, ସେ ଯାହା କରିବେ, ତାଙ୍କର ଯାହା ବରାଦ ଥିବ ସେ ସେଇଆ ହିଁ ହେବ। ହଉ, ତାହେଲେ ମୁଁ ଭିଡ଼ିଓ ଏଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।